ସମସ୍ତେ କହିବେ, ହେ ଈଶ୍ୱର, ଆପଣ ଆମର ମାତା ପିତା ଅଟନ୍ତି। ଆମେ ଆପଣଙ୍କର ସନ୍ତାନ ଅଟୁ। ହେ ଈଶ୍ୱର, ଆପଣ ଆମର ରାଜା ଅଟନ୍ତି। ଆମେ ଆପଣଙ୍କର ପ୍ରଜା ଅଟୁ। ହେ ଈଶ୍ୱର, ଆପଣ ଉପାସ୍ୟ ଅଟନ୍ତି। ଆମେ ଉପାସକ ଅଟୁ। କୁହନ୍ତୁ, ହେ ଈଶ୍ୱର, ଆପଣ ଏକ ଅଟନ୍ତି, ସବୁ ଜାଗାରେ ଅଛନ୍ତି, ଆମ ସମସ୍ତଙ୍କୁ ସବୁବେଳେ ଦେଖୁଛନ୍ତି, ଆମର ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି। କୁହନ୍ତୁ, ହେ ଈଶ୍ୱର, ମୁଁ ଗୋଟିଏ ଆତ୍ମା ଅଟେ, ଶରୀର ନୁହେଁ। ଆପଣ ନିରାକାର, ମୁଁ ମଧ୍ୟ ନିରାକାର ଅଟେ। ଆପଣ ସବୁ ଜାଗାରେ ଅଛନ୍ତି, ହେଲେ ମୁଁ ଗୋଟିଏ ଜାଗାରେ ଅଛି। କୁହନ୍ତୁ, ହେ ଈଶ୍ୱର, ଆପଣ ଶୁଦ୍ଧ ସ୍ୱରୂପ ଅଟନ୍ତି, ମୁଁ ମଧ୍ୟ ଶୁଦ୍ଧ ସ୍ୱରୂପ ଅଟେ। ହେ ଈଶ୍ୱର, ଆପଣ ପରମ ଜ୍ଞାନୀ ଅଟନ୍ତି, ଆମକୁ ମଧ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ହେ ଈଶ୍ୱର, ଆପଣ ଅନନ୍ତ ବଳବାନ ଅଟନ୍ତି, ଆମକୁ ମଧ୍ୟ ବଳ ପ୍ରଦାନ କରନ୍ତୁ। ହେ ଈଶ୍ୱର, ଆପଣ ଅନନ୍ତ ବିଦ୍ୟାବାନ ଅଟନ୍ତି, ଆମକୁ ମଧ୍ୟ ବିଦ୍ୟା ପ୍ରଦାନ କରନ୍ତୁ। ହେ ଈଶ୍ୱର, ଆପଣ ଅନନ୍ତ ଐଶ୍ୱର୍ଯ୍ୟବାନ ଅଟନ୍ତି, ଆମକୁ ମଧ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ଇଏ ହେଇଗଲା ଆମର ଈଶ୍ୱରଙ୍କର ସହିତ ସମ୍ବନ୍ଧ, ଯାହାକି ସିଏ ଆମର ମାତା ପିତା ଅଟନ୍ତି, ସିଏ ଆମର ଉପାସ୍ୟ ଅଟନ୍ତି, ଆମେ ତାଙ୍କର ସନ୍ତାନ ଅଟୁ, ଆମେ ଉପାସକ ଅଟୁ। ତ ବର୍ତ୍ତମାନ ଈଶ୍ୱରଙ୍କର ଉପାସନା କରିବା, ଅର୍ଥାତ୍ ତିନିଥର ସମସ୍ତେ ମିଶି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ବର୍ତ୍ତମାନ ଏହି ଗାୟତ୍ରୀ ମନ୍ତ୍ରକୁ ଆମେ ଗାନ ମାଧ୍ୟମରେ ଉଚ୍ଚାରଣ କରିବା। ପ୍ରଥମେ ମୁଁ ଉଚ୍ଚାରଣ କରିବି, ତାପରେ ଆପଣମାନେ ଦୋହରାଇବେ। ଓମ୍ ଭୂର୍ଭୁବଃ ସ୍ୱଃ। ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି। ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ଏହି ଗାୟତ୍ରୀ ମନ୍ତ୍ରର ଅର୍ଥକୁ ଆମେ ଗାନ ମାଧ୍ୟମରେ ଉଚ୍ଚାରଣ କରିବା। ହେ ପ୍ରଭୁ ସର୍ବରକ୍ଷକ, ବିଶ୍ୱ ଜୀବନ ଆଧାର, ସର୍ବ ଦୁଃଖ ବିନାଶକ, ନିତ୍ୟ ଆନନ୍ଦ ଆକର, ନିଖିଳ ଜଗତ କର୍ତ୍ତା,
ନିଖିଳ ଜଗତ କର୍ତ୍ତା,
ଅଖିଳ ଐଶ୍ୱର୍ଯ୍ୟ ଦାତା, କମନୀୟ ପ୍ରାପଣୀୟ,
କମନୀୟ ପ୍ରାପଣୀୟ,
ବରଣୀୟ ପରାତ୍ପର,
ବରଣୀୟ ପରାତ୍ପର,
ତବ ଶୁଦ୍ଧ ଜ୍ଞାନ ରୂପ, କରୁଛୁ ଧ୍ୟାନ ଧାରଣ, ବିପଥୁ ବୁଦ୍ଧି ନିବାରି, ସୁପଥେ ପ୍ରେରିତ କର। ବିପଥୁ ବୁଦ୍ଧି ନିବାରି, ସୁପଥେ ପ୍ରେରିତ କର। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପରେ ବର୍ତ୍ତମାନ ଆମେ ଈଶ୍ୱରଙ୍କର ସତ୍ୟ ସ୍ୱରୂପକୁ ଚିନ୍ତନ କରିବା। ସମସ୍ତେ କୁହନ୍ତୁ, ଓମ୍ ସଚ୍ଚିଦାନନ୍ଦ ସ୍ୱରୂପ। ଉଚ୍ଚାରଣ କରନ୍ତୁ। ନିରାକାର ସର୍ବଶକ୍ତିମାନ ନ୍ୟାୟକାରୀ ଦୟାଳୁ ଅଜନ୍ମା ଅନନ୍ତ ନିର୍ବିକାର ଅନାଦି ଅନୁପମ ସର୍ବାଧାର ସର୍ବେଶ୍ୱର ସର୍ବବ୍ୟାପକ ସର୍ବନ୍ତର୍ୟାମୀ ଅଜର ଅମର ଅଭୟ ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା। ବର୍ତ୍ତମାନ ଆମେ ଜପ ବାକ୍ୟ ଉଚ୍ଚାରଣ କରିବା। ମୁଁ ପ୍ରଥମେ ଉଚ୍ଚାରଣ କରିବି, ଆପଣମାନେ ଶୁଣିବେ, ତାପରେ ଦୋହରାଇବେ। ଓମ୍ ଓମ୍ ଅସତୋ ମା ସଦ୍ଗମୟ। ଓମ୍ ତମସୋ ମା ଜ୍ୟୋତିର୍ଗମୟ। ଓମ୍ ମୃତ୍ୟୋର୍ମା ଅମୃତଙ୍ଗମୟ। ବର୍ତ୍ତମାନ ଆମେ ଏହି ଜପ ବାକ୍ୟକୁ ଗାନ ମାଧ୍ୟମରେ ଉଚ୍ଚାରଣ କରିବା। ଓମ୍ ସତୋ ମା ସଦ୍ଗମୟ।
ॐ तमसो मा ज्योतिर्गमय। ॐ ମୃତ୍ୟୋର୍ମାମୃତଙ୍ଗମୟ। ବର୍ତ୍ତମାନ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମସ୍ତେ ମିଶି ତିନିଥର ଉଚ୍ଚାରଣ କରିବା। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃକ୍ଷୀୟମାମୃତାତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃକ୍ଷୀୟମାମୃତାତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃକ୍ଷୀୟମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ଗାନ ମାଧ୍ୟମରେ ଉଚ୍ଚାରଣ କରିବା। ପ୍ରଥମେ ମୁଁ ଉଚ୍ଚାରଣ କରିବି, ଆପଣମାନେ ଶୁଣିବେ, ତାପରେ ଦୋହରେଇବେ। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃକ୍ଷୀୟମାମୃତାତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୃକ୍ଷୀୟମାମୃତାତ୍। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍। ମୃତ୍ୟୁର୍ମୃକ୍ଷୀୟମାମୃତାत्। ମୃତ୍ୟୁର୍ମୃକ୍ଷୀୟମାମୃତାत्। ବର୍ତ୍ତମାନ ଆମେ ସନ୍ଧ୍ୟୋପାସନା ମନ୍ତ୍ର ଉଚ୍ଚାରଣ କରିବା। ଯେଉଁମାନଙ୍କୁ ସନ୍ଧ୍ୟା ଉପାସନା ଜଣାଅଛି ସେମାନେ ଉଚ୍ଚାରଣ କରିବେ, ଯେଉଁମାନଙ୍କୁ ଜଣା ନାହିଁ ସେମାନେ ଶୁଣିବେ। ଅଥ ସନ୍ଧ୍ୟୋପାସନ ବିଧି। ॐ ଶନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ॐ वाग् वाक्, ॐ ପ୍ରାଣଃ ପ୍ରାଣଃ, ॐ ଚକ୍ଷୁଃ ଚକ୍ଷୁଃ, ॐ ଶ୍ରୋତ୍ରଂ ଶ୍ରୋତ୍ରଂ, ॐ ନାଭିଃ, ॐ ହୃଦୟଂ, ॐ କଣ୍ଠଃ, ॐ ଶିରଃ, ॐ ବାହୁଭ୍ୟାଂ ୟଶୋବଲମ୍, ॐ କରତଳକରପୃଷ୍ଠେ, ॐ ଭୁବଃ ପୁନାତୁ ଶିରସି, ॐ ଭୁବଃ ପୁନାତୁ ନେତ୍ରୟୋଃ, ॐ स्वः ପୁନାତୁ କଣ୍ଠେ, ॐ महः ପୁନାତୁ ହୃଦୟେ, ॐ जनः ପୁନାତୁ ନାଭ୍ୟାମ୍, ॐ ତପଃ ପୁନାତୁ ପାଦୟୋଃ, ॐ ସତ୍ୟଂ ପୁନାତୁ ପୁନଃ ଶିରସି, ॐ ଖଂ ବ୍ରହ୍ମ ପୁନାତୁ ସର୍ବତ୍ର। ॐ ଭୂଃ, ॐ ଭୁବଃ, ॐ ସ୍ୱଃ, ॐ महः, ॐ जनः, ॐ ତପଃ, ॐ ସତ୍ୟମ୍। ବର୍ତ୍ତମାନ ଆମେ ତିନିଥର ପ୍ରାଣାୟାମ କରିବା, ଅର୍ଥାତ୍ ବାହ୍ୟ ପ୍ରାଣାୟାମ। ଆମେ ଶ୍ୱାସ ଭିତରକୁ ନେଇ ବାହାରକୁ ଶ୍ୱାସ ପୂର୍ଣ୍ଣତଃ ଛାଡ଼ିଦେବା, ବାହାରେ କିଛି ରୋକିବା, ସେଇଥିରେ ଓମର ଉଚ୍ଚାରଣ କରିବା। ବାହାରେ ଶ୍ୱାସକୁ ରୋକି ମନରେ ଓମର ଉଚ୍ଚାରଣ କରିବା। ଏମିତି ତିନିଥର ପ୍ରାଣାୟାମ କରିବା।
ॐ ऋतं च सत्यं चाभिधातपसोऽध्यजायत ततो रात्र्यजायत ततः समुद्रो अर्णवः। ॐ समुद्रादर्णवादधि संवत्सरो अजायत। अहोरात्राणि विदध्वद्विश्वस्यामि सतो वसि। ॐ सूर्याचन्द्रमसौ धाता यथा पूर्वमकल्पयत् दिवं च पृथिवीं चान्तरिक्षमथो स्वः। ॐ शन्नो देवीरभीष्टय आपो भवन्तु पीतये संयोरभिस्रवन्तु नः। ॐ प्राचीदिगग्निरधिपतिरसितो रक्षितादित्या ईशवः। तेभ्यो नमोऽधिपतिभ्यो नमो रक्षितृभ्यो नमः ईशुभ्यो नमः एभ्यो अस्तु। योऽस्मान् द्वेष्टि वयं द्विस्मस्तं भोजम्भे दध्मः। ॐ दक्षिणादिगिन्द्रोऽधिपतिस्तिरश्चिराजि रक्षिता पितर ईशवः। तेभ्यो नमोऽधिपतिभ्यो रक्षितृभ्यो नमः ईशुभ्यो नमः एभ्यो अस्तु। योऽस्मान् द्वेष्टि वयं द्विस्मस्तं भोजम्भे दध्मः। ॐ प्रतीचीदिग्वरुणोऽधिपतिः प्रियाक्षितान्नामिषवः। तेभ्यो नमोऽधिपतिभ्यो नमो रक्षितृभ्यो नमः ईशुभ्यो नमः एभ्यो अस्तु। योऽस्मान् द्वेष्टि वयं द्विस्मस्तं भोजम्भे दध्मः। ॐ उदीचीदिक्सोमोऽधिपतिः स्वजो रक्षिता शनिरिषवः। तेभ्यो नमोऽधिपतिभ्यो नमो रक्षितृभ्यो नमः ईशुभ्यो नमः एभ्यो अस्तु। योऽस्मान् द्वेष्टि वयं द्विस्मस्तं भोजम्भे दध्मः। ॐ ध्रुवादिग्विष्णुरधिपतिः कलमासग्रीवो रक्षिता विरुद्धैषवः। तेभ्यो नमोऽधिपतिभ्यो नमो रक्षितृभ्यो नमः ईशुभ्यो नमः एभ्यो अस्तु। योऽस्मान् द्वेष्टि वयं द्विस्मस्तं जम्भे दध्मः। ॐ ऊर्ध्वादिग्बृहस्पतिरधिपतिः ऋतो रक्षिता वर्षमिषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टि वयं द्विस्मस्तं गोजम्भे दध्मः। ॐ उद्वयं तमसस्परिस्वः पश्यन्त उत्तरं देवं देवत्रा सूर्यमगन्मज्योतिरुत्तमम्। ॐ उदुत्यं जातवेदसं देवं वहन्ति केतवः दृशे विश्वाय सूर्यम्। ॐ चित्रं देवानामुदगादनेकं चक्षुर्मित्रस्य वरुणस्याग्नेः आप्राद्या वा पृथिवी अन्तरिक्षं सूर्य आत्मा जगतस्तस्तुषश्च स्वाहा। ॐ दचक्षुर्देवहितं पुरस्ताच्छुक्रमुच्चरत् पश्येम शरदः शतं जीवेम शरदः शतं शृणुयाम शरदः शतं प्रब्रवाम शरदः शतमदीर्णाः स्याम शरदः शतं भूयश्च शरदः शतात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे ईश्वर दयानिधि, भवत्कृपयानेन जपोपासनादिकर्मणा धर्मार्थकाममोक्षाणां सद्यः सिद्धिर्भवे नमः। ॐ नमः शम्भवाय च मयो भवाय च नमः शङ्कराय च मयस्कराय च नमः शिवाय च शिवतराय च। इति सन्ध्योपासना विधि समाप्तः। ବର୍ତ୍ତମାନ ଆମେ ଦୁଇ ପାପୁଲିକୁ ଘର୍ଷଣ କରିବା। ଆଖି ପତା ଉପରେ ଟିକେ ଲେପନ କରିବା। ପତା ଉପରେ ପାପୁଲିକୁ ରଖି ସେହି ପାପୁଲି ଭିତରେ ଧୀରେ ଧୀରେ ଆଖି ଖୋଲିବା।